ନମସ୍କାର, ମୁଁ ହେଉଛି ସସ୍ମିତା। ଆପଣମାନଙ୍କୁ ମୋ ଚ୍ୟାନେଲ୍ ସସ୍ମିତାସ୍ କୁକିଂ ଷ୍ଟାଇଲକୁ welcome. ମୁଁ ଦେଖନ୍ତୁ, ମୁଁ କ୍ଷୀରି କେମିତି ବନେଇକି ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର। ଦେଖନ୍ତୁ।
ଦେଖିବାକୁ ଯେମିତି ସୁନ୍ଦର ହେଇଛି, ଖାଇବାକୁ ସେତେ ବହୁତ ଟେଷ୍ଟି।
ପରଫେକ୍ଟ।
କରିବା ଆମର କ୍ଷୀରି ରେସିପି କେମିତି। ଦେଖନ୍ତୁ, ମୁଁ କାଜୁ ପନିର କ୍ଷୀରକୁ ପ୍ରଥମେ ଗରମ କରିଦେଇଛି। ଆଉ ମୁଁ ପ୍ରେସର କୁକର୍ରେ ମୁଁ ଚାଉଳକୁ ଧୋଇକି 2 ଚାମଚ ଘିଅରେ ଭାଜିକି ଫ୍ରାଏ କରିକି ସିଝେଇ ଦେଇଛି। ସିଝେଇ ଦେଇକି ଦେଖନ୍ତୁ, ମୁଁ ସିଝା କ୍ଷୀରରେ ସିଝି ଗୋଟେ ହୁଇସିଲରେ ସିଝା କ୍ଷୀରରେ ସବୁ ପକେଇଲି, ତାକୁ ଟିକେ ଗୋଳେଇ ଦେଲି। ଗୋଳେଇ ଦେଖନ୍ତୁ ମୁଁ କେମିତି ଗୋଳଉଛି। ଗୋଳେଇ ସାରିଲା ପରେ କିଛି ସମୟ ଛାଡ଼ିଦେଲି, ପୁଣି ଗୋଳେଇଲି। ଦେଖନ୍ତୁ, ବହଳିଆ ହେଇଯାଉଛି। ତାପରେ ଆମର କ୍ଷୀରି ବନିକି ରେଡ଼ି। ବନାନ୍ତୁ ଆଉ ଖାଆନ୍ତୁ ପନିର କ୍ଷୀରି ଟେଷ୍ଟି।
ଏବେ ମୁଁ କ୍ଷୀରି ଫୁଟୁଛି। ଫୁଟିକି କେତେ ବହଳିଆ ହେଇ ଆସିଲାଣି। ଟିକେ ପରେ ଟିକେ ଆମେ ଏମିତି ଗୋଳେଇବା କ୍ଷୀରିଟାକୁ। ଖୋଲି ଆସିଲାଣି ଏବେ।